ଦକ୍ଷିଣ ଏସିଆର ସମୃଦ୍ଧ ଶକ୍ତିଶାଳୀ ରାଷ୍ଟ୍ର ଭାରତ ସେତେବେଳେ ନିଜ ସୁବର୍ଣ୍ଣ ଯୁଗରେ ଥିଲା, ଯେତେବେଳେ ଅଧା ଦୁନିଆରେ ମଣିଷ ସମାଜ ଆରମ୍ଭ ହେଇନଥିଲା।
ଭାରତ ସାହିତ୍ୟ ଓ ବିଜ୍ଞାନରେ ଯେତେବେଳକୁ ଉନ୍ନତ, ସେତେବେଳେ ଦୁନିଆ ଜ୍ଞାନର ଆଲୋକ ସହିତ ଅପରିଚିତ।
ଆମେ ଆଜି ସେ ଭାରତରେ ଅଛୁ, ଯେଉଁଠି ସିନ୍ଧୁ ଘାଟି ସଭ୍ୟତାରୁ ଆରମ୍ଭ ଉପମହାଦ୍ୱୀପ ଭାରତ ଦିନେ ଜନପଦ ଓ ମହାଜନପଦରେ ବିଭକ୍ତ ଥିଲା, କିନ୍ତୁ ଆଜି ବଦଳି ଯାଇଛି ପ୍ରଦେଶ, ଜିଲ୍ଲା ଓ ପଞ୍ଚାୟତରେ।
ଯାହା ବଦଳିନି ତାହା ହେଉଛି ଗୋଟେ ଶାସନ ବ୍ୟବସ୍ଥା, ଗୋଟେ ରାଷ୍ଟ୍ରର ଏକତା।
ଐକ୍ୟର ଡୋରିରେ ବନ୍ଧା ଭାରତବାସୀ ଜାତି ଧର୍ମ ଆଜି ଏକ ସ୍ୱରରେ ଭାରତ ମାତାଙ୍କ କୋଳରେ ଜାତୀୟତାର ସନ୍ଦେଶରେ ଗାଉଛନ୍ତି ଜନଗଣ ମନ ଅଧିନାୟକର ବିଜୟ ଗାଥା।
104 ଥର ସଂଶୋଧିତ 470ଟି ଧାରାର ସମ୍ବିଧାନ ହେଉଛି ଭାରତର ଶାସନ। ଭାରତର ଶାସନ ସହିତ ଯୋଡ଼ା ପ୍ରତି ନାଗରିକଙ୍କର ସ୍ୱାଭିମାନ। ଆସନ୍ତୁ, ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନର ଅଂଶ ଭାବେ ଦେଶକୁ ପ୍ରଗତି ଓ ସମୃଦ୍ଧି ଆଡ଼କୁ ଆଉ ଦି ପାଦ ଆଗେଇ ନେବା।
କେବଳ ସେତିକି ନୁହଁ, ଆମର ଆଜିର ଏଇ ଦିନରେ ସେଇମାନଙ୍କ ପାଇଁ ବି ରହିଛି, ଯାହାଙ୍କ ପାଇଁ ଆମେ ଆଜି ଅଛୁ ସୁରକ୍ଷିତ।
ଆଜ୍ଞା ହଁ, ସେଇ ଯବାନମାନଙ୍କୁ ଆଜି ଆମର ପ୍ରଣାମ ଦେବା ଓ ଆଜି ସନ୍ଧ୍ୟା ୭.୩୦ରେ ସମସ୍ତେ ମିଶିକି ଦେଖିବା ନମନ 3.0, କେବଳ ଆଉ କେବଳ ତରଙ୍ଗ ଟିଭିରେ, ଆଉ ସବୁ ଯବାନମାନଙ୍କର ଉତ୍ସାହ ବଢ଼େଇବା। ଆଜି ପବିତ୍ର ୭୬ତମ ସାଧାରଣତନ୍ତ୍ର ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜୟ ହିନ୍ଦ୍।